ବେଳାଭୂମିକୁ ସ୍ୱଚ୍ଛ ରଖିବା ସହିତ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବି। ପାରାଦ୍ୱୀପ ବେଳାଭୂମିକୁ ସ୍ୱଚ୍ଛ ରଖିବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ଦାବି କରିଛି ଓଡ଼ିଶା ୟୁଥ୍ ଫେଡେରେସନ। କଳିଙ୍ଗ ବାଲିଯାତ୍ରା ସରିବା ପରେ ଲାଇଟ୍ ହାଉସ୍ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫେଇ କରିବା ସହିତ ବାଲିଯାତ୍ରାରେ ଟେଣ୍ଟ ଖୋଲାଯିବା ପରେ ପଡ଼ିଥିବା କଣ୍ଟା କାରଣରୁ ଅନେକ ପର୍ଯ୍ୟଟକଙ୍କ ଗୋଡ଼ରେ କଣ୍ଟା ଫୁଟିବା ସହିତ ଅନେକ ଗାଡ଼ି ଫ୍ରାକ୍ଚର ହୋଇଥିବା ଦେଖିବା ପରେ ଓଡ଼ିଆ ୟୁଥ୍ ଫେଡେରେସନ ତରଫରୁ ଶତାଧିକ ସଦସ୍ୟ ମିଳିତ ଭାବରେ କଳିଙ୍ଗ ବାଲିଯାତ୍ରା ପଡ଼ିଆ ସଫେଇ କରିବା ସହିତ ଚୁମ୍ବକ ସାହାଯ୍ୟରେ ବେଳାଭୂମିରେ ପଡ଼ି ରହିଥିବା କଣ୍ଟାଗୁଡ଼ିକୁ ସଫା କରିଥିଲେ। ତେବେ ପାରାଦ୍ୱୀପର ବେଳାଭୂମିକୁ ସ୍ୱଚ୍ଛ ରଖିବା ସହିତ ପାରାଦ୍ୱୀପକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପ୍ରଦାନ କରିବା ସହିତ ବିଭିନ୍ନ ସମୟରେ ପାରାଦ୍ୱୀପ ବେଳାଭୂମିରେ ଘଟୁଥିବା ଅଘଟଣକୁ ରୋକିବାକୁ ପ୍ରଶାସନ ତରଫରୁ ପଦକ୍ଷେପ ନେବା ସହିତ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା କଡ଼ାକଡ଼ି କରିବାକୁ ଅନୁରୋଧ କରିଥିଲେ। ତେବେ ପାରାଦ୍ୱୀପ ଲାଇଟ୍ ହାଉସ୍ ପଡ଼ିଆକୁ ସ୍ୱଚ୍ଛ ରଖିବାକୁ ସମସ୍ତ ପାରାଦ୍ୱୀପବାସୀ ଓ ପୌର ପ୍ରଶାସନକୁ ଅନୁରୋଧ କରିଛନ୍ତି ଓଡ଼ିଶା ୟୁଥ୍ ଫେଡେରେସନର ସଦସ୍ୟ।
ଜୟ ଜଗନ୍ନାଥ। ମୁଁ ଯୁଗଜ୍ୟୋତି ସ୍ୱାଇଁ, ସଭାପତି, ଓଡ଼ିଶା ୟୁଥ୍ ଫେଡେରେସନ। ଐତିହାସିକ କଳିଙ୍ଗ ବାଲିଯାତ୍ରା ଶେଷ ହେବା ପରେ ସମୁଦ୍ର ବେଳାଭୂମି ଅଳିଆ ଆବର୍ଜନାରେ ଭରି ରହିଛି, ଯାହାଫଳରେ କି ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ଆମ ପାରାଦ୍ୱୀପର ପରିବେଶ ମଧ୍ୟ ଦୂଷିତ ହେଉଛି। ଆଦରଣୀୟ ବାପି ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ୟୁଥ୍ ଫେଡେରେସନ ତରଫରୁ ଆମେ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ। ଆମର ବାସ୍ ଦାବି ଏତିକି ରହିବ, ପାରାଦ୍ୱୀପକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦିଆଯାଉ ଆଉ ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଉ।
ପାରାଦ୍ୱୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।